କାହାଣୀ। ଏବେ ଚାଲ ପ୍ରଭୁ ରଘୁନାଥଙ୍କୁ ସମ୍ବାଦ ଦେବା। ହେଲେ ମୁଁ ଲଙ୍କାରୁ ଫେରିବା ଦିନଠାରୁ ଏପର୍ଯ୍ୟନ୍ତ କିଛି ଖାଇ ନାହିଁ। କଣ କରିବା କହିଲ?
ଚାଲ, କିଷ୍କିନ୍ଧାର ମଧୁବନେ ପଶି କିଛି ସୁସ୍ୱାଦୁ ଫଳ ଖାଇ ଭୋକ ମେଣ୍ଟାଇବା। କାହିଁକି ନା ହନୁ ସମୁଦ୍ର ପାରି ହୋଇଗଲା ଦିନଠାରୁ ଏପର୍ଯ୍ୟନ୍ତ ଆମେମାନେ କିଛି ଖାଇନାହୁଁ। ହନୁର ଫେରିବା ପଥକୁ ଅନାଇ ବସିଛୁ। ପ୍ରବଳ ଭୋକ ହେଲା।
ତେବେ ଆସ ହନୁ, ଆସ ସର୍ବେ ବାନର ସୈନ୍ୟ, ଯିବା ଆମେ ମଧୁବନ, ପଶି ଫଳ ମୂଳ କରିବା ଭକ୍ଷଣ।
ତେବେ କୁହ ସର୍ବେ ଜୟ ପ୍ରଭୁ ରଘୁନାଥଙ୍କ।